ଲ୍ୟାବ ଲାଗୁଛି।
ନହେଲେ ମହନ୍ତକୁ ପରା ସେଇଠି ମୁଁ ଛାଡ଼ିଛି।
ଚଷମା ଲଗାଅ ନା।
ସେଇ ସକାଶେ ଛଡ଼ା ହେଲା, ସମସ୍ତେ ସାହାଯ୍ୟ ହେଇଛ, ତାକୁ ଛାଡ଼ିଦେବା, ଆଉ ତାକୁ ରଖିବାନି। ସେଠି ଗୋଟେ ଆଉ ପଞ୍ଚୁଆମି ବ୍ରହ୍ମପୁର ଗୋଟେ ପଞ୍ଚୁଆ, ସିଏ ସେମିତି ନେପର ହେଇଗଲା, ଧଳା ଫୁଟିଗଲା। କହିଲା, ଆରେ ୟାକୁ କଣ ଏଠି ରଖି ହବ? ଛାଡ଼ିବା, ଗାଡ଼ି ଭଡ଼ା ଦିଅ।
ଫଟୋଟା ଭଲ ହେଇଛି। ନିଶ ଫଟୋଟା
ଆଉ ତାକୁ ଛାଡ଼ି ଆସ ଗାଡ଼ିରେ, ଟ୍ରେନରେ ବସିକି।
ଆରେ ବଢିଆ ଲାଗୁଛି।
ଆମେ ଛାଡ଼ି ଦେଇକି ଆଇଲୁ ସେ ଦି ଜଣଙ୍କୁ। ସେ ସେଇଠୁ ତ ଆଇଲା କି ଗଲା କି କଣ ହେଲା, ଆଉ ତାର ଚିହ୍ନ ନାହିଁ।
ଏତେ ନାଲି ପୁରା ହେଇଯାଉଛି।
ସେ ଦି ଜଣ କି ଗଲେ?
ହଁ, ଦି ଜଣ ଯାକ ଗାଡ଼ିରେ ତ ବସିଗଲା, ଟିକେଟ କଟା ହେଇଗଲା।
ସେଇଆକୁ ଭାଇ ବୋଲି ଆସିକି ସେଇଆଡ଼େ ଗଲା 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 ଗଲା, ହେଲେ ଶଳା ଯାଇକିରି
ଲିପଷ୍ଟିକ୍ ଯୋଉ
ସନ୍ତ ବାହାରି ହେଇଗଲା। ଆଉ ସେ ଆଗ ବାଟ ପଳେଇଲା ତାର।
ଯିବା ଗୋଟେ କାଲି।
କଣ?
ରହିଲାନି।
ମାମୁଁ।
ପୁରା ମୂର୍ଖ ଲୋକ ସିନା, ଭଲ ଜ୍ଞାନ ଜାଣି ସୁନ୍ଦର ସବୁ।
କାହାର?
ସିଏ ସନ୍ତ ଗୁଡ଼ାକ। ହଁ, ଜାଣିନ କଳାଡ଼ି ସେ ବୁଡ଼ିକି ରହିଛି। ସବୁ ଜାଣେ ସେ, ସବୁ ପେଟରେ ଭାଗବତ ପୁରେଇଛି। ହଁ, ସତ ନା? ଆମେ କହିପାରିବାନି, ସେ ସବୁ କହିଦବ।
କହିଦବ ବୁଢା। ସେ ଫଡ଼ ଫଡ଼ କହିଦବ ପରା।
ଜାଣିଛି ସିଏ। ହଁ।
କୋଉ କ୍ଲାସ୍ ପଢୁଛ?
ନବମ।
ସେମିତି ଭଲ।
ପରୀକ୍ଷା ଦେଇ ସାରିଲୁ? ପାସ୍ କରିବୁ? ପାଠ ପଢ଼ିଲେ ସିନା ପାସ୍ ନ କଲେ କେମିତି ହବ କହ?
ରାଗି ବାଟରେ ଚାଲିଗଲେ ହିସାବ କରିଦବ।
କହ।
ଇଏ।